କେନ୍ଦୁଝର_ଚମ୍ପୁଆଠାରେ_କ୍ରୀଡା_ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଏଥିରେ ଯୁବଗୋଷ୍ଠୀ ଅଂଶଗ୍ରହଣ କରି ହକି, କ୍ରିକେଟ, ଫୁଟବଲ, ଖୋଖୋ, କବାଡି ପରି ଖେଳରେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ସରକାରଙ୍କ ନୂଆ ଯୁବ ଓଡ଼ିଶା ତରଫରୁ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ନେହେରୁ ଷ୍ଟାଡିୟମ ଚମ୍ପୁଆରେ ଚାଲୁଛି। ଏହା କିଛି ଦିନ ଧରି ଚାଲିବ। ନୂଆ କରି ଉଦ୍ଘାଟନ ହୋଇଥିବା ନେହେରୁ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ମଧ୍ୟ ଲାଗୁଛି, ଯାହାକି ରାତିରେ ମଧ୍ୟ ମ୍ୟାଚ୍ ଖେଳିହେବ। ଆଗକୁ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଖେଳ ହେବ ବୋଲି କୁହାଯାଉଛି। ଏଠି ରଣଜୀ ଟ୍ରଫି ମ୍ୟାଚ୍ ଖେଳିବା ପାଇଁ ଯୋଜନା ମଧ୍ୟ କରାଯାଉଥିବା ଜଣାପଡ଼ିଛି। ଏବେ ଲିଗ୍ ମ୍ୟାଚ୍ ଚାଲିଛି। ଆଗକୁ ସବୁ ପଞ୍ଚାୟତରେ ଖେଳ ସରିଲା ପରେ ଫାଇନାଲ ପର୍ଯ୍ୟାୟ ଆରମ୍ଭ ହେବ। ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।